ଆଜି ଆମେ ବନେଇବାକୁ ଯାଉଛେ ଫୁଲକୋବି ଆଉ ଆଳୁ ଚିପ୍ସ। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହି ରଖୁଛି। ଦେଖନ୍ତୁ, ମୁଁ ଏଠି ରାଶି ନେଇଛି, ଅଦା ରସୁଣ ପେଷ୍ଟ, 2 ଚାମଚ ଚାଉଳ ଚୁନା, ଗୋଟେ ବଡ଼ ଚାମଚ ବେସନ, କର୍ଣ୍ଣଫ୍ଲୋର୍ ନେଇଛି 2 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଲାଲ ମିର୍ଚ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଏସବୁକୁ ମିକ୍ସ କରିବା। ଦେଖନ୍ତୁ, ଏସବୁକୁ ଏଥିରେ ଆମେ ମିକ୍ସ କରିଦେବା। ମୁଁ ଅଦା ହାଫ୍ ଚାମଚ ନେଇଛି, ରାଶି ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ହାଲକା ହାଲକା ପାଣି ପକାଇବେ, ବେଶୀ ପାଣି କରିବେନି। ଏଇଭଳି ଭାବରେ ଆପଣ ମିକ୍ସ କରିଦେବେ। ଆପଣ ଯଦି ଚାହିଁବେ ତ ଫୁଡ଼୍ କଲର୍ ବି ମଧ୍ୟ ପକାଇ ପାରିବେ। ତ ମୁଁ ଏଥିରେ ଫୁଡ଼୍ କଲର୍ ନେଇନି। ଚାଲନ୍ତୁ ଆକୁ ଏବେ ଫ୍ରାଏ କରିଦେବା। ଦେଖନ୍ତୁ, ଆମ କଡ଼େଇ ଗରମ ହେଇ ଆସିଲାଣି। ଏଥିରେ ଆମେ ତେଲ ଆଡ଼୍ କରିବା। କିଛି ସମୟ ତେଲକୁ ହିଟ୍ ହେବାକୁ ଛାଡ଼ିଦେବା। ସେଥିରେ ଆମେ ଫୁଲକୋବି ଆଡ଼୍ କରିବା। ଆମ ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ଏବେ ଫୁଲକୋବି ପକାଇବା। ଆପଣ ଏଇଭଳି ଭାବରେ ଓଲଟେଇବେ ଫୁଲକୋବିକୁ। ମଝି ମଝିରେ ଏଇଭଳି ଭାବରେ ଆପଣମାନେ ଓଲଟଉଥିବେ, ନହେଲେ ଆମ ଫୁଲକୋବି ତଳରୁ ଲାଗିଯିବ, ଭଲ ଭାବରେ ସିଝିବନି। ତ ଆପଣମାନେ ଏଇଭଳି ଭାବରେ ଏମିତି ପଲଟଉଥିବେ, ତାହେଲେ ସବୁ କୋବି ଭଲ ଭାବରେ ସବୁ ସାଇଡ଼୍ ଯାକ ସିଝି ଆସିବ। ଆମର ଫୁଲକୋବି ହେଇ ଆସିଲାଣି। ଆକୁ ଆମେ ସର୍ଭିଂ ବାଉଲକୁ ବାହାର କରିଦେବା। ଏଇଭଳି ଭାବରେ ଆଉ ବାକି ଫୁଲକୋବିକୁ ଆମେ ଫ୍ରାଏ କରିବା ତେଲରେ। ଆମର ଏଇ ବାକି ସେକେଣ୍ଡ ଥର ପକାଇଥିବା ଫୁଲକୋବି ମଧ୍ୟ ସିଝି ଆସିଲାଣି। ଆଉ ଟିକେ ସିଝିବାକୁ ଟାଇମ୍ ଲାଗିବ। ଆକୁ ମଧ୍ୟ ବାହାର କରିଦେବା ସର୍ଭିଂ ବାଉଲକୁ। ଆକୁ ଆମେ ଏବେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି।